ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗଞ୍ଜାମ ଜିଲ୍ଲାରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ମୁଖ୍ୟ ଅଭିଯୁକ୍ତ ଶ୍ରୀତିକ ବିଶ୍ୱାଳ ଓ ଆଶୁତୋଷ ମହାନ୍ତିଙ୍କୁ ଗିରଫ କରାଯାଇଛି। ଏଥିସହ ରକ୍ତଲଗା ଖଣ୍ଡା ଓ ଦୁଇଟି ବାଇକ୍ ଜବତ କରାଯାଇଛି। ସେମାନଙ୍କୁ ହତ୍ୟାକାଣ୍ଡ ନେଇ ପଚରାଉଚରା କରାଯାଉଛି। ସେହିପରି ଗିରଫ ଦୁଇ ଅଭିଯୁକ୍ତଙ୍କୁ ସୁପାରି କିଲର କି ନୁହେଁ, ସେ ନେଇ ମଧ୍ୟ ତନାଘନା ଚାଲିଛି। ପୂର୍ବରୁ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ କୋର୍ଟରେ ଆତ୍ମସମର୍ପଣ କରିଥିଲା। ଘଟଣାରେ ମୋଟ ଆଠ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ପୂର୍ବ ବ୍ୟବସାୟିକ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ଘଟଣା ପରେ କେଉଁଆଡ଼େ ଫେରାର ହୋଇଯାଇଥିଲେ ଏବଂ ଏମାନେ ପୋଲିସଠାରୁ ବଞ୍ଚିବାକୁ ଗୋଟେ ପରେ ଗୋଟେ ଜିଲ୍ଲାକୁ ସ୍ଥାନ ପରିବର୍ତ୍ତନ କରୁଥିଲେ। କିନ୍ତୁ ସେମାନଙ୍କର ସବୁ ପ୍ଲାନ୍ ଫେଲ୍ ମାରିଥିଲା ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତଙ୍କ ଘର ପୁରୁଣା ଭୁବନେଶ୍ୱର ବୋଲି ଜଣାପଡ଼ିଛି। ବ୍ୟବସାୟିକ ଶତ୍ରୁତା ପାଇଁ ରାଜା ବେହେରା ସୁପାରି ଦେଇଥିଲେ। ସୁପାରି କିଲର ଶ୍ରୀତିକ ବିଶ୍ୱାଳ ମର୍ଡର ପାଇଁ 50,000 ନେଇଥାନ୍ତା। ଅଗ୍ରିମ ଆକାର ଶ୍ରୀତିକକୁ 10,000 ଟଙ୍କା ଦିଆଯାଇଥିଲା। ପରେ ବାକି 40,000 ଓ ଓକିଲ ଖର୍ଚ୍ଚ ବହନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଆମେ ଆଜି ଗିରଫ କରିବାରେ ସଫଳ ହୋଇଛୁ। ଶ୍ରୀତିକ ବିଶ୍ୱାଳ ମୃତ ପ୍ରଭାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଓ ଏହି ସମୟରେ ଆଶୁତୋଷ ମହାନ୍ତି ଅପରାଧ ପାଇଁ ବ୍ୟବହାର କରାଯାଇଥିବା ଗାଡ଼ି ଚଲାଉଥିଲା। ଶ୍ରୀତିକ ବିଶ୍ୱାଳଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅପରାଧ ପଞ୍ଜୀକୃତ ହୋଇଛି। ନିକଟରେ ତାକୁ ସୁନ୍ଦରପଦା ଅମରେଶ ନାୟକ ହତ୍ୟାକାଣ୍ଡର ଆସାମୀମାନଙ୍କ ସାଥିରେ ବେନିୟମ ଶୋଭାଯାତ୍ରାରେ ସାମିଲ ହୋଇଥିବା ଯୋଗୁଁ ମଧ୍ୟ ଗିରଫ କରାଯାଇଥିଲା। ଏହି ଦୁଇ ଜଣ ମୁଖ୍ୟ ଆସାମୀଙ୍କୁ କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଦରେ ଲୁଚିଥିଲା ବେଳେ ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡ୍ର ଗୋଟିଏ ଦଳ ଗିରଫ କରିବାକୁ ସକ୍ଷମ ହୋଇଛନ୍ତି। ଏହି ଦଳର ନେତୃତ୍ୱ ଏସିପି ସଞ୍ଜୀବ ଶତପଥୀ କରୁଥିଲେ। ଏହାଛଡ଼ା ଏହି ଅପରାଧୀମାନଙ୍କୁ ସହାୟତା କରିବା ଅଭିଯୋଗରେ ଅଭିଜିତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଆଜି ଆମେ ଗିରଫ କରିଛୁ। ଅଭିଜିତ ସାହୁ ମୁଖ୍ୟ ଆସାମୀମାନଙ୍କୁ ତୁମୁଡ଼ି ବନ୍ଦରରେ ନେଇକି ଲୁଚେଇକି ରଖିଥିଲା। ଆଜିର ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ଗିରଫ ବ୍ୟକ୍ତିଙ୍କ ସଂଖ୍ୟା 8ରେ ପହଞ୍ଚିଛି। ପୂର୍ବରୁ ଗଲା 9 ତାରିଖ ଦିନ ପାଞ୍ଚ ଜଣଙ୍କୁ ଆମେ ଗିରଫ କରି କୋର୍ଟ ପଠାଇଥିଲୁ। ଯେଉଁମାନଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା, ସେମାନେ ହେଲେ ବଳରାମ ବେହେରା, ଦିଲୀପ ବେହେରା, ସସ୍ମିତା ବେହେରା, ରଶ୍ମିରଞ୍ଜନ ବାରିକ ଓ ବିଶ୍ୱଜିତ ବାରିକ। ପୂର୍ବରୁ ରାଜକିଶୋର ବେହେରା 8 ତାରିଖ ଦିନ କୋର୍ଟରେ ଆତ୍ମସମର୍ପଣ କରିଥିଲେ। 9 ତାରିଖ ଦିନ ଗିରଫ ପାଞ୍ଚ ଜଣଙ୍କ ମଧ୍ୟରୁ ଦିଲୀପ ବେହେରା ଆଉ ସସ୍ମିତା ବେହେରା ହେଲେ ରାଜକିଶୋରର ବାପା ଆଉ ମା, ଆଉ ବଳରାମ ବେହେରା ହେଲେ ତାର ଜେଜେବାପା। ଏହାଛଡ଼ା ଯେଉଁ ଅନ୍ୟ ଦୁଇ ଜଣ ଗିରଫ ହୋଇଥିଲେ ସେଦିନ, ରଶ୍ମିରଞ୍ଜନ ବାରିକ ଓ ବିଶ୍ୱଜିତ ବାରିକ, ସେମାନଙ୍କୁ ଅପରାଧୀ ରାଜକିଶୋର ବେହେରାକୁ ସୁରକ୍ଷା ଦେବା ଯୋଗୁଁ ଗିରଫ କରାଯାଇଥିଲା। ଆଜିକୁ ମିଶାଇ ଗିରଫ ଓ ଆତ୍ମସମର୍ପଣ ମିଶାଇ 9ରେ ପହଞ୍ଚିଲା ଅଭିଯୁକ୍ତଙ୍କ ସଂଖ୍ୟା।